ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଧାରାବାହିକ ଭାବରେ ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ସହିତ ତାନ୍ତ୍ରିକ ପ୍ରୟୋଗର ବିଧି ବିଷୟକ, ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ଆଧାରିତ ପ୍ରାମାଣିକ ହିସାବରେ ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରୁଅଛି। ଯଦି ଏହିଭଳି ଧାରାବାହିକ ଭାବେ ଜନକଲ୍ୟାଣପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବାକୁ ଚାହୁଁଥାନ୍ତି, ତେବେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଆପଣମାନଙ୍କର ହୃଦୟରେ ଯଦି ଭଲ ପାଇବାକୁ ଆଧାର କରି କିଛି ସୁମତାମତ କିଛି ପ୍ରଦାନ କରୁଥିବେ। ତେବେ ଅର୍ଜୁନ ଗଛ ସମ୍ପର୍କରେ ଆମେ ଜାଣିବା। ପରିଚୟ, ଦେଶଭେଦରେ ନାମ। ଏହା ବଡ଼ ଗଛ, ପତ୍ର ସବୁ ପିଜୁଳି ପତ୍ର ପରି, ମାତ୍ର ଅଳ୍ପ ବଡ଼ ହୁଏ। ଏ ବୃକ୍ଷ ସର୍ବତ୍ର ଦେଖାଯାଏ। ଏହାକୁ ବଙ୍ଗଳାରେ ଅର୍ଜୁନ, ହିନ୍ଦୀରେ କହୁ, ତେଲୁଗୁ ଭାଷାରେ ମେରେଡ଼ି ମାଟି ଚେଟୁ, ସଂସ୍କୃତରେ ଧବଳ ଉଦୁମ୍ବର, ଇଂରାଜୀରେ ପରମିଲାଲିଆ କୁହନ୍ତି। ଶାସ୍ତ୍ରୀଗତ ଗୁଣ ଓ ମାତ୍ରା। ଏହା କଷାୟ ରସ, ଉଷ୍ମ ବୀଜ, ରୁକ୍ଷ ଏବଂ କଫପିତ୍ତ ସ୍ରୋତ, ହୃଦରୋଗ, ରକ୍ତଦୋଷ, ପ୍ରମେହ ନାଶକ। ମାତ୍ରା ହେଉଛି କ୍ୱାଥ 4 ତୋଳା ବା ଚୂର୍ଣ୍ଣ 2 ଅଣା। ଏ ଯେଉଁ ତୋଳା ବା ଅଣା ଯେଉଁ ଶବ୍ଦ ସବୁ ପ୍ରଯୁଜ୍ୟ ହେଉଛି, ୟାକୁ ମୁଁ ଗୋଟେ ଭିଡ଼ିଓ କରି ଆପଣଙ୍କ ପାଖରେ ଉପସ୍ଥାପନ କରିବି। ରୋଗର ପ୍ରୟୋଗର ବିଧି ଜାଣିବା। ଏ ଛେଲିର କ୍ୱାଥ ପାନ କଲେ ରକ୍ତ ପିତ୍ତ ରୋଗ ନିରାକରଣ ହୋଇଥାଏ। ଅର୍ଜୁନ ଫୁଲ ଲୋଧ ଏକତ୍ର ବାଟି ଶରୀର ଲେପନ କରି ସ୍ନାନ କଲେ ଶରୀର ଦୁର୍ଗନ୍ଧ ନଷ୍ଟ ହୋଇ ଚମ ଉକୁଣି ନଷ୍ଟ ହୋଇଯାଆନ୍ତି। ପଦର ଓ ପ୍ରମେହ ରୋଗରେ ଅର୍ଜୁନ ଛେଲିର କ୍ୱାଥ ବା ଚୂର୍ଣ୍ଣ ସେବନ କଲେ ଉପକାର ହୁଏ। ଏହା ଛେଲିର କ୍ୱାଥରେ ଚିନି ମିଶାଇ ପାନ କଲେ ବିଷଦୋଷ ନଷ୍ଟ ହୁଏ। ଅର୍ଜୁନ ଛେଲି, ନଣ୍ଡା ବାଗୁଲି ମଞ୍ଜି ଓ ରସୁଣ ଏକତ୍ର ବାଟି ବଥ, ବାଳମୂଳା ବା ବ୍ରଣରେ ଲେପ ଦେଲେ ଉପକାର ହୋଇଥାଏ। ଅର୍ଜୁନ ଗଛ ଉପରେ ଆମେ ଆଲୋଚନା କରୁଛେ। ଏହି ପତ୍ରର ବ୍ରଣ ବା ଘା ଘୋଡ଼ାଇ ରଖିଲେ ବିଷାକ୍ତ ନ ହୋଇ ଅଳ୍ପ ଦିନ ଶୁଖିଯାଏ। ଅର୍ଜୁନ ଛେଲି ଶ୍ୱେତଚନ୍ଦନ କ୍ୱାଥ ପାନ କଲେ ଶୁକ୍ର ବା ମେହ ଆରୋଗ୍ୟ ହୁଏ। ଛେଳି ଦୁଧରେ ଅର୍ଜୁନ ଛେଲି ବାଟି ପାନ କଲେ ରକ୍ତାତିସାର ଆରୋଗ୍ୟ ହୁଏ। ଏହା ନିୟମିତ ପାନ କଲେ ମୃତ୍ୟୁ କ୍ଷତକ୍ଷୟ ରୋଗ ଉପଶମ ହୁଏ। ଅର୍ଜୁନ ଛେଲି 2 ତୋଳା, 25 ତୋଳା ଜଳ, 10 ତୋଳା ଗାଈ ଦୁଧ ଏକତ୍ର ସିଦ୍ଧ କରି ମାତ୍ର 10 ତୋଳା ରଖି ଚୁଲିରୁ ଓହ୍ଲାଇଲେ ଏହି କ୍ୱାଥ ପାନ କଲେ ହୃଦରୋଗ ଶାନ୍ତ ହୁଏ। ଏହା ଛେଲି ଚୂର୍ଣ୍ଣକୁ ବାସଙ୍ଗ ପତ୍ର ରସରେ 7 ବାର ଭାବନା ଦେଇ ଘିଅ, ମହୁ, ମିଶ୍ରି ସହିତ ସେବନ କଲେ ରକ୍ତ ପଡ଼ୁଥିବା କ୍ଷୟକାଶ ରୋଗୀ ଆରୋଗ୍ୟ ହୋଇଥାଏ। ତାନ୍ତ୍ରିକ ପ୍ରୟୋଗର ବିଧି ହେଉଛି କ'ଣ? ଖରବାର ମାନେ ରବିବାରରେ ଅର୍ଜୁନ ଗଛର ପଞ୍ଚାଙ୍ଗ ସଂଗ୍ରହ କରି କ୍ଷେତ ଗଦାରେ ପୋଡ଼ି ରଖିବ। ଅକ୍ଷୟ ତୃତୀୟା ଦିନ ସେହି କ୍ଷେତ ନିଜ ଜମିରେ ପକାଇଲେ ବହୁତ ଫସଲ ହୋଇଥାଏ। ଶନିବାର ଦିନ ଅର୍ଜୁନ ମୂଳର ଦକ୍ଷିଣ ପାଖରୁ ଟିକିଏ ମାଟି ଆଣି ସେହି ମାଟିକୁ 7 ଖଣ୍ଡ ହଳଦୀରେ ବାଟି ସେଇ ଯେଉଁ ସ୍ତ୍ରୀ ଲୋକ ସବୁବେଳେ ଗର୍ଭ କଷ୍ଟ ପାଉଥିବ ତାକୁ ଲଗାଇ ଗାଧୋଇ ଦେଲେ ପ୍ରସବ ସମୟରେ ବେଶୀ କଷ୍ଟ ହୁଏ ନାହିଁ। ଅର୍ଜୁନ ଛେଲି ଗୁଣ୍ଡ କରି ତହିଁରେ ପାଣି ମିଶାଇ ରଖିଥିବ। ଗ୍ରହଣ ସମୟରେ ପୋକ ଖାଉଥିବା ରବି ଫସଲରେ ଏହା ପାଣି ତଳଲିଖିତ ମନ୍ତ୍ର ପଢ଼ି ଛିଞ୍ଚିଲେ ପୋକ ଉଡ଼ିଯାଆନ୍ତି। ମନ୍ତ୍ରଟି ଯେ ଓଁ ଅର୍ଜୁନ ମାରଇ ବାଣ, ମେରୁ ଗଲା ଫାଟି, ପୋକ ଜୋକ ସେଇ ବାଣେ ପକାଇଲେ ଚୁଟି, ଛାଡ଼ ଛାଡ଼ ପୋକ ଜୋକ ଯମରାଜା ଆଜ୍ଞା, ନ ଛାଡ଼ିଲେ ମୂର୍ଦ୍ଦାବାଦ ନ ହେବ ଅବଜ୍ଞା। ତେବେ ଇଏ ଥିଲା ବନସ୍ପତି ବିଜ୍ଞାନ ଏବଂ ବୃକ୍ଷଲତା ଗୁଣ ସହିତ ତାନ୍ତ୍ରିକ ପ୍ରୟୋଗ ଉପରେ ଅର୍ଜୁନ ଗଛର ଉପକାରିତା ସମ୍ପର୍କରେ। ଆଗାମୀ ମଧ୍ୟରେ ଆମେ ଜାଣିବା ବରୁଣ ଗଛ ସମ୍ପର୍କରେ। ତେବେ ରହୁଛି, ଜୟ ଜଗନ୍ନାଥ।